ଶବ ରଖି ଜେଏସଡବ୍ଲୁ ଗେଟ୍ ସାମ୍ନାରେ ବସିଲେ ଗ୍ରାମବାସୀ। ନାରାୟଣପୋଷ ଛକଠାରେ ଦିନକ ପୂର୍ବରୁ ଜଣେ ସ୍କୁଟି ଆରୋହୀଙ୍କୁ ଧକ୍କା ଦେଇ ଚକାରେ ଦଳିଦେଲା ପରେ ମୃତ୍ୟୁ ଘଟିଥିଲା। ପୁଣି ଶୁକ୍ରବାର ସନ୍ଧ୍ୟା 7ଟା 15 ମିନିଟ୍ରେ ସମାନ ସ୍ଥାନରେ ଏକ ଅଜଣା ଗାଡ଼ି ଦ୍ରୁତ ଗତିରେ ସ୍ଥାନୀୟ ରେଙ୍ଗାଲବେଡ଼ା ଗ୍ରାମର ମହିଳା ସୁଷମା ମୁଣ୍ଡା, ବୟସ 38କୁ ସମାନ ସ୍ଥାନରେ ଅତି ଶୋଚନୀୟ ଭାବେ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବା ମହିଳାଙ୍କୁ ଦେଖି ସ୍ଥାନୀୟ ଲୋକ ପୋଲିସ ଉପସ୍ଥିତିରେ ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଚିକିତ୍ସା ନିମନ୍ତେ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ସଙ୍ଗେ ସଙ୍ଗେ ରାଉରକେଲା ସ୍ଥାନାନ୍ତର କରିଥିଲେ। ରାଉରକେଲା ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଶରୀରକୁ ଆଣି ନାରାୟଣପଶି, କାଶିରା, ରେଙ୍ଗାଲବେଡ଼ା, କୁସୁମଡିହି ଗ୍ରାମର କଲେ ଜେଏସଡବ୍ଲୁ ଖଣି ସାମ୍ନାରେ ଶବ ରଖି ବସିଲେ ରାତି ସାରା। ପୋଲିସ ପହଞ୍ଚି ବୁଝାସୁଝା କଲା ସତ୍ତ୍ୱେ ବି ମାନିଲେନି। ତାଙ୍କର ଗୋଟିଏ ଜିଦ୍, ମୃତ ଲୋକଙ୍କର କ୍ଷତିପୂରଣ, ରାସ୍ତା ଦୁଇ ପାର୍ଶ୍ୱରେ ସିସିଟିଭି ଓ ଜେଏସଡବ୍ଲୁ ଖଣିକୁ ଲୋଡିଂ ପାଇଁ ଆସୁଥିବା ଗାଡ଼ିଗୁଡ଼ିକର ପାର୍କିଂ ନହେବା ପର୍ଯ୍ୟନ୍ତ ଶବ ଉଠାଇବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ହେଲେ ଗ୍ରାମବାସୀଙ୍କ ଦାବି ସବୁ ଜେଏସଡବ୍ଲୁ ଖଣି କର୍ତ୍ତୃପକ୍ଷ ପୂରଣ କରିବ ନା ନାହିଁ ପ୍ରତିଶ୍ରୁତି ଦେଇ ଶବ ଉଠିବା ପରେ ଚୁପ୍ ରହିଯିବେ, ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।